ମୋ ଝିଅକୁ ନେଇକି ତ ପୁତୁରାକୁ ବାହା କରିଦେଇଛି ଆଉ। ପିଙ୍କି ବା।
ଭିଡ଼ିଓ କରୁଛି।
ରହିଥା, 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 ଟିକେ ଠିଆ ହେଇଯା। ଆଉ ଦୂରକୁ ପଳା।
ମୋ ବାପା ଆଉ ମୋ ବାପା।
ଏ ରହିଥା ଏବେ, ପାଗଳ।
ସେ ଟିକେ କରୁଛି। ଆମେ
ଏ ସମି, ସମି, ତମେ ମୁଁ କିଏ?
ମୁଁ କହିଲି।
क्योंकि लाइफ का पता नहीं कब बदल जाए।
ତମେ ମୁଁ କିଏ?
ମୁଁ କହିଲି।
क्योंकि लाइफ का पता नहीं कब बदल जाए।
ଏ ମିଟୁ, ଆସିବ, ଆସିବ। ହାଏ। ମୁଁ ଯେତେବେଳେ ମାନେ ଭିଡ଼ିଓଟା ଇଏ କଲି, ତୁ କ'ଣ ହାଏ କଲୁ ବସିକି?
ଆସ, ଆଗରେ ଅଛି, ଆସ। ଏଇଠିକି ଆସେ, ଏଇଠିକି ଆସେ। ତୋ ଛୁଆକୁ ମୁଁ ଧରିଛି। ଆ।
କମି ସେଥିରେ କିଏ?
କବି ରହି ନାତୁଣୀ ନା କଣ?
ନା, ତା ଜେଜେ। ସ୍ୱାମୀ କ'ଣ ଠିଆ ହେଇଗଲା ସେଠି? ସ୍ୱାମୀ କାହିଁ ସେଠି?
ସବୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ନିଜ ନିଜ ସିଟ୍ରେ ବସନ୍ତୁ। ସଭା କାର୍ଯ୍ୟର ଆରମ୍ଭ ପୂର୍ବରୁ ମୁଁ ସବୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସିଟ୍ରେ ବସନ୍ତୁ।
ଆମେ 12 ଜଣ ଷ୍ଟାଫ, ଯେଉଁମାନେ ଦାନା ପାଣି ପାଇଁ ଆମ ପିଲାମାନଙ୍କୁ ଆମେ ପ୍ରତିପାଳନ କରିପାରିବୁ। ତାଙ୍କରି ପ୍ରଚେଷ୍ଟାରୁ ଏ ସଂଗ୍ରାମପୁର ବା ତାର ଆଖପାଖ ଅଞ୍ଚଳ ମଧ୍ୟରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ପିଲା ଆଜି ମାଟ୍ରିକ ପାସ୍ କରି ବା ସେମାନେ ଅଧିକ ପାଠ ପଢ଼ି
ଆଜିର କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତଙ୍କୁ କରତାଳି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସେମାନେ ସାର୍ମାନେ ଆସିଛନ୍ତି, ଗୁରୁଜନମାନେ ଆସିଛନ୍ତି, ସେ କିଛି କହିବେ। ଏତିକି କହି ମୁଁ ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତୁ ତ ଆଉ ତୁମେ କି ଆପଣ କହିପାରିବେନି, କାହିଁକିନା ସେ ପାଠରୁ ବାହାରନି। ଅତି ଆପଣଙ୍କର ଅତି ନିଜର ବୋଲି ଭାବୁଛି। ସାର୍ ତ କହୁଛନ୍ତି ପାଣି ଟାଙ୍କିଟା ହବନି ମାନେ ତୁ କରିଦେ, ତୁ ଆମର ଏଇଟା ସବୁ କରିଦେ। ତୋ ସ୍କୁଲ ବାପା କରିଥିଲେ, ଏଇଟା ବି ତୋ ସ୍କୁଲ, ତୁ ସ୍କୁଲ ଆସି ପାଦ ଦେଇଛୁ, ତୁ କର। ତାମାନେ ଦୀପକୁ ଯେ ଆମେ ଏଠି ବଡ଼ ଭାବୁଛୁ ଆଉ ଅନ୍ୟମାନଙ୍କୁ କିଛି ନଗଣ୍ୟ ମନେ କରୁଛୁ, ତା ନୁହେଁ। ସମସ୍ତେ ଆମ ପାଇଁ ସ୍ପେଶାଲ, ସମସ୍ତେ ଆମ ପାଇଁ କିଛି କରିପାରିବେନି। କେତେ ଆନ୍ତରିକତା ରହିଛି। ଏଠୁ ଆସିଲା ବେଳକୁ ଗେଟ୍ ପାଖରୁ ପିଲାମାନେ ଆମକୁ ଯେଉଁ ପାଛୋଟି ଆଣୁଛନ୍ତି, ଆମ ବି ଗୋଟେ ଏମିତି ଚୁମ୍ବକ ଲୁହାକୁ ଟାଣିଲା ଭଳି ଆମେ ସବୁ ବ୍ୟାଚକୁ ଯାଇପାରୁନୁ।
ପାଟି କଣ ଶୁଭୁଛି ପଛରେ? ପାଟି କଣ ଶୁଭୁଛି ପଛରେ?
କିନ୍ତୁ କୋଉଠି ଆମେ ଟାଣି ଆସୁଛୁ କିନ୍ତୁ ଆମେ ବି ନିଜେ ବି ଜାଣିପାରୁନୁ। ସେଇଟା ବି ଈଶ୍ୱରଙ୍କ ଆଶୀର୍ବାଦ। ସମସ୍ତେ ସବୁ ଜାଗାକୁ ଯାଇପାରନ୍ତିନି, ସବୁ ଜାଗାରେ ପହଞ୍ଚି ପାରନ୍ତିନି। ତ ଆମେ ଏଠିକି ବହୁତ କେତେ କଥା ଆମେ ଆକର୍ଷିତ ହେଇ ଆସୁଛୁ। ତା ନୁହେଁ ଯେ କି ଆମକୁ କ'ଣ ବହୁତ ଥିବୁ ଖାଇବାକୁ ଦେବ କି ଆଉ କ'ଣ ଦେବ, ତା ନୁହଁ, କିନ୍ତୁ ଗୋଟେ ଆକର୍ଷଣ ରହିଛି। ତ ଏଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଜୀବନ ଭଲ, ସବୁ ପିଲା ବହୁତ ଭଲ। ସେ ଜେନେରେସନରେ, ସେ ବ୍ୟାଚରେ ଆମେ ଦେଖୁଛୁ, ଯେତେ ପିଲା କାଇଁ ଆମକୁ କିଛି ଚେଞ୍ଜ ଲାଗୁନି, କେହି କିଛି ପରିବର୍ତ୍ତନ ହେଲା ଲାଗୁନାହାନ୍ତି, ସମସ୍ତେ ବହୁତ ଭଲ।
ଥିଲା ଭଲ। ମୋ ବାପା ବାଡ଼ଉଥିଲେ, ଏ କ'ଣ ଲେଖା ପଢୁଛି ପାଠ, ପୁରେଇ ପୁରେଇ ବାଡ଼େଇ। ସୁର ସାର୍ ତ ବହୁତ ବାଡ଼େଇଛନ୍ତି, ବିଭୁ ସାର୍ ବି ବହୁତ ବାଡ଼େଇଛନ୍ତି, ମାଡ଼ ପୁରା ଖାଇଛି। ସେ କଥା ନାହିଁ, ସମସ୍ତଙ୍କର ଭାଗ୍ୟ କର୍ମ ତାକୁ ନେଇକି ଯୋଉଠି ପହଞ୍ଚିବା କଥା ପହଞ୍ଚେଇବ। କିନ୍ତୁ ଆଜି ବି ମୁଁ ଯୋଉଠି ଛିଡ଼ା ହଉଛି, ମୁଁ ଯେତେ ଉପରକୁ ପଳେଇଲେ ବି ଲେଖା ଭାଇ କଥା କହୁଥିଲି। ମୋ ସେଠିକି ଯେତେ ଲୋକ ଆସୁଛନ୍ତି, 55 ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ମୋ ପାଖକୁ ଡେଲି, ମୁଁ ତାଙ୍କୁ ଗୋଟେ କଥା କହେ, ଦେଖ, ମୋ ସ୍କୁଲର ପାଠ ପିଲା ଆଗ ଧାଡ଼ିଆ ପିଲା, କିନ୍ତୁ ପାଠ ପଢ଼ିଲେ କ'ଣ ହେଲା? କିଛି ନାହିଁ ଓଡ଼ିଶାରେ ଆଜିକା ଡେଟ୍ରେ, ଚାକିରି ନାହିଁ। ଆପଣଙ୍କୁ ଲାଗିକି ଖରାପ ଲାଗିବ, 10 ଲକ୍ଷ ଲୋକ ଆଜି ଗୁଜୁରାଟ ପଳାଉଛନ୍ତି। ଏମିତି ଗୁଜୁରାଟରେ କ'ଣ ଅଛି ଯୋଉଟା ଓଡ଼ିଶାରେ ନାହିଁ? ଓଡ଼ିଶାରେ ସବୁ ଅଛି। ଓନ୍ଲି ହେଲା ପଜିଟିଭ ମାଇଣ୍ଡ ଆଉ ପଜିଟିଭ ଚିନ୍ତାଧାରା ମଣିଷକୁ ଆଗକୁ ନେଇଯିବ। ତେଣୁକରି ଯଦି ଆମର ସ୍ୱଚ୍ଛ ମନ, ସ୍ୱଚ୍ଛ ଚିନ୍ତାଧାରା।
ଆରେ, ମତେ ଗୋଟେ କଥା କୁହ, ଏଇ ବାଲିକୁଦା ଅଞ୍ଚଳର ଡେଭଲପମେଣ୍ଟ କିଏ କରିବ? ଜଗତସିଂହପୁର ଲୋକ ଆସି କାହିଁ କରିବେ? ବାଲିକୁଦା ଲୋକଙ୍କୁ କରିବାକୁ ପଡ଼ିବ। ମନେକର ଲେଙ୍କା ଗାଁରେ ରାସ୍ତା ନାହିଁ, ଲେଙ୍କାର ଗାଁ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମ ଗାଁରେ ରାସ୍ତା ନାହିଁ, ଆପଣଙ୍କ ଗାଁରେ ରାସ୍ତା ନାହିଁ, ସେଥିପାଇଁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ବାହାର ଲୋକ କିଏ ଆସି କରିବେ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କ ଜମିବାଡ଼ି ବିକିକି ଆମ କାମ କରିବେନି ନା ନବୀନ ପଟ୍ଟନାୟକ ତାଙ୍କ ଜମିବାଡ଼ି ବିକିକି ଆମ କାମ କରିବେନି? ମୋର କହିବାର ଅର୍ଥ ହେଲା, ଓନ୍ଲି ସ୍ୱଚ୍ଛ ଚିନ୍ତାଧାରା, ଡେଭଲପମେଣ୍ଟ ଯାହା ମନରେ ଥିବ, ସେଇ ହିଁ ଅଞ୍ଚଳକୁ ବଢ଼େଇବ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ପିଲାଙ୍କର ଭବିଷ୍ୟତ ପାଇଁ ଆଗାମୀ ଦିନରେ କିନ୍ତୁ ଡେଭଲପମେଣ୍ଟ ଗୋଟେ ୱାର୍ଡ ଯୋଉଟା ଆପଣ କହୁଛନ୍ତି, ସବୁ ଜିନିଷ ପଳେଇବ ଓଭରନାଇଟ୍।
ଆଇଲେ ଲେଟ୍ରେ।
ଏଇଟା ସମୟ ଲାଗିବ। ଯଦି ଆଜି ଆପଣ ଚିନ୍ତା କରିବେ, ତାହେଲେ 20 ବର୍ଷ ପରେ ଯାଇକି ଆପଣଙ୍କ ପିଲା କୋଳରେ ଲାଗିବ। ମୋ କଥା ଖରାପ ହେବନି, ମତେ ଲାଗୁନି କି ମୋର 1999 ବ୍ୟାଚରେ କେତେଟା ପିଲା ଅଛନ୍ତି ସରକାରୀ ଚାକିରି କାହା ପାଖରେ ଅଛି, ପ୍ରାଇଭେଟ ଚାକିରି ଆଜିକା ଡେଟ୍? ମତେ ଲାଗୁନି ବାଲିକୁଦା ଏପଟେ ଗୋଟିଏ ବୋଲି କାରଖାନା ନାହିଁ, ଗୋଟିଏ ବୋଲି ଇଣ୍ଡଷ୍ଟ୍ରି ନାହିଁ, ଏମିତି କିଛି ନାହିଁ। ଦୀର୍ଘ 40 ବର୍ଷ ଭିତରେ ଆପଣମାନଙ୍କୁ ଜାଣି ମୁଁ ଜାଣିନଥିଲି। ଆଜି ମୁଁ ଆସିକି ଯେତେବେଳେ ବୁଲାବୁଲି କରୁଛି 55ଟା ପଞ୍ଚାୟତରେ, 1043ଟା ୱାର୍ଡରେ, ଆପଣମାନଙ୍କୁ ଶୁଣିକି କଷ୍ଟ ଲାଗିବ, ଗରା ମୁଣ୍ଡେଇକି ଲୋକ 1.5 କିଲୋମିଟର ବାଟରୁ ପାଣି ଆଣୁଛନ୍ତି।
ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏବଂ ତାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋର ଅତି ନିଜର, ସମସ୍ତେ ମୋର ନିଜର ସାଙ୍ଗମାନେ ଏବଂ ମୋର ଅତି ପ୍ରିୟ ସତ୍ୟସାରଥୀ ମହାନ୍ତି, ତାଙ୍କର ଏମିତି ମଙ୍ଗଳ ହେବ ଏବଂ ସେ କିପରି ପୁରା
ପଛରେ ବଇଛି। ପଛରେ ଯେ ବଇଥିଲା।
ଠିକ ରାସ୍ତାରେ ପହଞ୍ଚିବେ ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କହିବା ପାଇଁ ଭାଷା ନାହିଁ ଯେ କି ତାଙ୍କ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ। ସମସ୍ତଙ୍କର ସହଯୋଗ ଦରକାର, ସହଯୋଗ ଆବଶ୍ୟକ। ମୋ କହିବା ପାଇଁ ମୋର ଭାଷା ନାହିଁ। ତେଣୁ ସତ୍ୟସାରଥୀ ମହାନ୍ତିଙ୍କର ଏମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ କାର୍ଯ୍ୟକଳାପରେ ଟିକେ ସାହାଯ୍ୟ କରନ୍ତୁ, ତାଙ୍କ କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତୁ। ମୁଁ ଏତିକି କହି ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣେ କି ଆଙ୍କ ଫୋନ ନେଇଯାଅ, ମାନେ ପଠେଇଦବ ହ୍ୱାଟ୍ସଆପରେ ସମସ୍ତଙ୍କୁ।
ନାଣ୍ଡି, ପାଟି ବନ୍ଦ କର।
ଯିବା। ତେଣୁକରି ଆମ ସମସ୍ତଙ୍କୁ ଏକତ୍ରିତ ହେଇକି ଆମ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ଆମ ଅଞ୍ଚଳ କେମିତି ଆଗକୁ ବଢ଼ିବ, ସମସ୍ତଙ୍କର ଚିନ୍ତାଧାରା ହିଁ ଆଗକୁ ନେଇକି ଯିବ। ଆଉ 1999 ବ୍ୟାଚ୍ର ମୋର ସାଙ୍ଗମାନଙ୍କୁ, ସମସ୍ତ ତାଙ୍କର ପରିବାରକୁ, ତାଙ୍କ ପିଲାମାନଙ୍କୁ 2024ର ନୂଆ ବର୍ଷର, ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ବେଶୀ ସମୟ ନ ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।